ତ ଆଜି ଭାଇ ଭାଉଜଙ୍କ ପାଇଁ କ'ଣ ସ୍ପେଶାଲ?
ଓହ, ମୁଁ ତ ପୁରା ହଡ଼ବଡ଼ିରେ ହିଁ ଅଛି। ଆଜି କ'ଣ କ'ଣ କରିବି ବୋଲିକି ମୁଁ ସେଥିପାଇଁ କି ପୁରା ତରତରରେ ହିଁ ଅଛି। ସବୁରା କ'ଣ କରିବି ବୋଲି ଦେଖ, ପନିର ଭାବିଛି ଗୋଟେ ପନିରର ରେସିପି କରିବି, ମସରୁମର ଗୋଟେ ରେସିପି କରିବି, ତା ସହିତ ପୁରୀ ଟିକେ କରିବି ଆଉ ଛୋଲେ ବନେଇବି।
ମସରୁମ୍ କଟା ହେଇଛି। ପୁରୀ ବନଉଛ? ପୁରୀ ବନଉଛ?
ଏବେ ମୁଁ ବହୁତ କନଫ୍ୟୁଜ ଅଛି, କ'ଣ ବନେଇବି ମୁଁ ବି ନିଜେ ପ୍ଲାନ୍ କରିପାରୁନି।
ମୁଁ କହୁଛି କି ଶୁଣ, ପୁରୀ ହେଇଗଲେ ବେଶୀ ମସଲା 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 ହେଇଯିବ। ବେଟର କିଛି ପରଟା ହେଇ, ମାନେ ପନିରକୁ ତରକାରୀ ଫରକାରୀ ନ କରିକି ଷ୍ଟଫିଂ ଦେଇ କିଛି ପରଟା ବନଉନ, ମାନେ ନର୍ମାଲ ଷ୍ଟଫିଂ, ତାମଝାମ ନାହିଁ।
ଓକେ।
ହୁଁ?
ହଁ, ଠିକ୍ ଅଛି, ମୁଁ ତାକୁ ମଡିଫାଏ କରିବି। ମୁଁ ଯୋଉ ଗୋଟେ
ଆଉ ତମକୁ କିଛି ହେଲ୍ପ ଦରକାର କି?
ନା, ହେଲ୍ପ କିଛି ନା। ମୁଁ ଭାବିଛି ଏ ସବୁ ବନେଇବି ବୋଲି, ମସରୁମର ଗୋଟେ ଇଜି ରେସିପି କିଛି ବନେଇବି। ପନିର ତୁମେ ତ ପୁଣି ଲମ୍ବା ଟାଇମ୍ ଲଗେଇବ।
ମସରୁମ ତ ମୁଁ ବନେଇଦେବି। ଆରେ, ମୁଁ ସାଙ୍ଗେ ସାଙ୍ଗେ ବନେଇବି। ଆଜି ଗୋଟେ ଏମିତି ମସରୁମ ବନେଇବି, ସେଟା କି ଚାଟି ଖାଇଦେବ।
ତମେ ତ ଜାଣିଛ ମିଠୁ
ଆରେ, ସିରିୟସଲି।
ହଉ, ଠିକ୍ ଅଛି। ହଁ, ମୁଁ ମସରୁମ କାଟି କୁଟି ଧୋଇ ଧାଇ ରଖିଛି।
ପରଫେକ୍ଟ, ତ ମତେ ଫଟାଫଟ ହେଇଯିବ। ମୁଁ ମତେ ଟିକେ ଦହି ଟିକେ ଦରକାର।
ତମକୁ କ'ଣ ଦରକାର କ'ଣ କହୁନ? ମସଲା ତ ମୁଁ
ଦହି ତ ରଖିଛ, ମସଲା ଅଦା ରସୁଣ ପେଷ୍ଟ ବାଟି ଦେଇଛ।
ଆଉ କ'ଣ ଦରକାର ତମକୁ?
ହଁ, ଅଲମୋଷ୍ଟ ସବୁ ଜିନିଷ ଅଛି। ମୁଁ ତାକୁ, ହଁ, ମତେ ଆଜି ଗୋଟେ ନୂଆ ଆଇଟମ୍ ବନେଇବି ମସରୁମର।
ବାବୁ, ଟାଇମ୍ ବାଲା ଆଇଟମ୍ ନାହିଁ, ଯାହା କରିବ ଇଜି ବାଲା ଆଇଟମ୍ କୁହ।
ମତେ ଟିକେ ପିଆଜ ଦରକାର।
କାରଣ ପାଞ୍ଚଟା ଜିନିଷ ଦରକାର।
ସେଥିରେ ଟିକେ ଟାଇମ୍ କନଜ୍ୟୁମିଂ କେବଳ ଗୋଟିଏ ଜିନିଷ, ଯୋଉଟା କି ବାରିସ୍ତା ବନେଇବା, ଏଟା ମତେ ବେଶୀ ସମୟ ଲାଗିବନି।
ବାରିସ୍ତା ତୁମେ ନା କାଟିବାକୁ ଗଲେ କେତେ ସମୟ ଲାଗିବ, ପୁଣି କାଟି କୁଟି ତାକୁ ସେଠୁ ଛଣା ଛଣି।
ଆଉ ଯୋଉଟା ମାନେ ଆମ ଘରେ ଯୋଉ ମୁଁ କିଣିକି ଦେଇଛି ତମକୁ ପ୍ରୋସେସର, ତାକୁ ଡେଲି ତିନିଥର ଧୂପ ମାର, ସକାଳୁ ଥରେ, ସନ୍ଧ୍ୟାରେ ଥରେ।
ସେଟା ତ ମୁଁ ବାହାର କରି ରଖିଦେଇଛି ମତେ କାମରେ ଅଛି।
ତ ସରିଲା। ତାହେଲେ ପିଆଜ ମୁଁ ଫଟାଫଟ କାଟୁଛି ଆଉ ବନେଇଦବା। ତମ ଭାଇ ଭାଉଜ ଆସିଲା ବେଳକୁ ରେଡି। ହଁ, ତ ସ୍ୱାଗତ କରିଦିଅ ଟିକେ।
ହଁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଜି ମାନେ ମୁଁ ବହୁତ ହଡ଼ବଡ଼ରେ ଅଛି, କ'ଣ କ'ଣ ବନେଇବି, ମାନେ ବହୁତ ଜିନିଷ।
କନଫ୍ୟୁଜନ ହେଇଯାଏ ନା, ସାଙ୍ଗେ ସାଙ୍ଗେ କନଫ୍ୟୁଜ ଆଗେ ହବ।
ବହୁତ ଜିନିଷ ବନେଇବା ଚିନ୍ତା କରୁଛି, ଯୋଉ ଏକ୍ସାଇଟମେଣ୍ଟରେ, କିନ୍ତୁ ଫାଇନାଲି ଡିସାଇଡ୍ କରିପାରୁନଥିଲି କ'ଣ କ'ଣ କରିବି। ତ ତୁମେ ଯଦି ମସରୁମର ଚାର୍ଜ ନେଇଗଲ।
ଏବେ clear ତ? ତ ପୁଣି ଇଏ କ'ଣ ହବ?
ଦେଖ, ସିଏ ଗୋଟେ ବଢିଆ ପକେଟ ପନିର ବନଉଛି ମୁଁ, ହେଲା? ସେଟା ମୁଁ ଭାବିକି ପନିରଟା ରଖିଥିଲି, ନା କି ପନିରର କିଛି ମସଲା। ନର୍ମାଲ ପରଟା କରିଦଉଛି ତାହେଲେ, ଯଦି ପୁରୀ ମନା କରୁଛ, ନର୍ମାଲ ପରଟା।
ପୁରୀ ଖାଇବାନି।
ଆଚ୍ଛା, ଠିକ ଅଛି, ନର୍ମାଲ ପରଟା କରିଦଉଛି, ପନିରର ଗୋଟେ ପକେଟ ବନଉଛି, ଛୋଲେ ବନେଇ ଦଉଛି, ହେଲା? ମୁଁ ଏ ତିନିଟା ଜିନିଷ ବନେଇବି, ତମେ ମସରୁମଟା ଧର।
ପରଫେକ୍ଟ।
ହେଲା।
ସାଙ୍ଗେ ସାଙ୍ଗେ ତମେ ସେପଟେ ଷ୍ଟାର୍ଟ କରିବ, ମୁଁ ଏପଟେ ଷ୍ଟାର୍ଟ କରିବି।
ଓକେ।
ଠିକ ଅଛି।
ତାହେଲେ ତୁମେ ତୁମର ପିଆଜ ପତ୍ର ସବୁ ରେଡି କର, ବାକି ମୁଁ ମୋର ଯାହା ଯାହା ଷ୍ଟାର୍ଟ କରିବା କଥା କରିଦଉଛି।
ଠିକ।
ହଁ, ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ କ୍ୱିକଲି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆଉ ଦେଖିନେବା କ'ଣ ସବୁ ପ୍ରିପାରେସନ୍ ହେଇଛି ଆଉ କେମିତି କେମିତି ଭାବରେ କ'ଣ ସବୁ ବନୁଛି। ମୁଁ ବି ଦିନେ ଭାବୁଥିଲି କି କିଚେନରେ ଫୁଡ୍ ପ୍ରୋସେସରର କ'ଣ କାମ ଅଛି, ସବୁ ଜିନିଷ ତ ଆମେ ନିଜେ ନିଜେ କରିପାରିବା। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଘଣ୍ଟାକର କାମକୁ ଯେତେବେଳେ ମିନିଟରେ କରିବାର ଅଛି ନା, ତ ସେତେବେଳେ ଇଏ ଜିନିଷଟି ବଡ଼ କାମରେ ଆସେ। କାହିଁକି ନା ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ରହିଲା ସବୁ ପାର୍ଟସ୍ ଗୁଡ଼ାକ, ଯେଉଁଗୁଡ଼ା ଲଗେଇକି ଚେଞ୍ଜ କରିକି ଆମେ ବହୁତ ଜଲ୍ଦି ଜଲ୍ଦି ସବୁ କାମକୁ କମ୍ପ୍ଲିଟ୍ କରିପାରିବା। ଯେମିତିକି ହେଇଗଲା ଆପଣଙ୍କର କୋରାକୋରି କରିବାର ଅଛି, ଆଜି ସ୍ଲାଇସିଂ କରିବାର ଅଛି, ଆଜି ଛୋଟ ଛୋଟ କରି କଟିଂ କରିବାର ଅଛି, କି ଆଜି ଫ୍ରେଞ୍ଚ ଫ୍ରାଏ କଟିଂ କରିବାର ଅଛି, ଚପିଂ ଛୋଟ ଛୋଟ କରିବାର ଅଛି, କି ଗ୍ରାଇଣ୍ଡିଙ୍ଗ, ବ୍ଲେଣ୍ଡିଙ୍ଗ, ହ୍ୱିସ୍କିଂ, ଅଟା ଦଳିବା ହେଲା, ଏ ସବୁ, ଆଉ ଜୁସ୍ ବାହାର କରିବାର ଅଛି, ସବୁ କାମ ଗୋଟେ ଫୁଡ୍ ପ୍ରୋସେସର କରିପାରେ। ଆଉ ମାନେ ମଲ୍ଟିଟାସ୍କିଂ ଥାଏ ଗୋଟେ ଫୁଡ୍ ପ୍ରୋସେସର। ଆଉ ଏଇ ଯେଉଁ ଫୁଡ୍ ପ୍ରୋସେସରଟା ଆଜି ଆମେ ଦେଖୁଛେ, ଏଇଟା ଅଗାରୋର ଫୁଡ୍ ପ୍ରୋସେସର। ଏଇଟା ଅଗାରୋର ଗ୍ରାଣ୍ଡ ଫୁଡ୍ ପ୍ରୋସେସର, ଯେଉଁଟା ମଲ୍ଟି ଫଙ୍କସନାଲ୍ ଅଛି, 1000 ୱାଟ୍ କାପାସିଟି। ଆଉ ଏଇ ଯେଉଁ ବାଉଲଟା ଆପଣ ଦେଖିଲେ, ସେଟା 2.1 ଲିଟରର ବାଉଲ୍ ଅଛି, ଯେଉଁଥିରେ ବହୁତ ସାରା ପାର୍ଟସ୍ ଦେଇଛି। ତାକୁ ଆମ ରିକ୍ୱାରମେଣ୍ଟ ହିସାବରେ ଆମେ ଫିକ୍ସ କରି କରିକି, ଚେଞ୍ଜ କରି କରିକି ସବୁ ଜିନିଷ କରିପାରିବା। ଆଗକୁ ଯାଇକି ଆପଣ ଦେଖିବେ ଆଜି କେମିତି ମୁଁ ମାନେ ଥାଳି ପ୍ରିପେୟାର କରିବା ବେଳେ କ'ଣ କ'ଣ ସବୁ ୟୁଜ୍ କରିକି କେତେ ଜଲ୍ଦି ଏଥିରେ କାମ କରିପାରୁଛି। କିନ୍ତୁ ବେସିକାଲି କହିବାକୁ ଗଲେ ଗୋଟେ ଫୁଡ୍ ପ୍ରୋସେସର ଚୁଜ୍ କଲା ଟାଇମ୍ରେ ଆମେ ସବୁବେଳେ ଦେଖିବାର ଅଛି କି ଯେମିତି ସେଇଟା ତ ଏକ ତ ଫର୍ଷ୍ଟ କଷ୍ଟ ଇଫେକ୍ଟିଭ ହେଇଥିବାର ଅଛି, ଆଉ ତା ସହିତ ତାର ପ୍ରତ୍ୟେକଟି ପାର୍ଟସ୍ ଆମର କାମରେ ଆସୁଥିବାର ଅଛି, ଆଉ ପ୍ରତ୍ୟେକଟି ପାର୍ଟସରେ ଆମେ ମଲ୍ଟିପଲ୍ ୱାର୍କ କରିପାରୁଥିବା। ଆଉ ଏଇ ସବୁ ଜିନିଷ ସାଟିସ୍ଫାଏ କଲା ଏଇ ପ୍ରଡ଼କ୍ଟଟା, ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ତାର ରିଭ୍ୟୁଟା ସେୟାର କରିବି। ଆଜି ପର୍ଯ୍ୟନ୍ତ ସମସ୍ତେ ବହୁତ ଥର ପଚାରିଛନ୍ତି କି ଫୁଡ୍ ପ୍ରୋସେସର ରିଭ୍ୟୁ ଟିକେ ସେୟାର କର, କି କ'ଣ କ'ଣ କରାଯାଇପାରିବ। ତ ଆଜି ଯେତେବେଳେ ଆମେ ଥାଳି ପ୍ରିପେୟାର କରିବା, ଆପଣ ଡିଟେଲରେ ଦେଖିବେ।
କେଉଁ କେଉଁ ପାର୍ଟସକୁ ୟୁଜ୍ କରି ଆମେ କ'ଣ କ'ଣ କରିପାରୁଛେ। ଯେମିତି ଆଜି ଏଇ ଯେଉଁ ବ୍ଲେଡ୍ସ ଗୁଡ଼ାକ ହେଲା, ଏଇଟା ସବୁ ଚେଞ୍ଜ କରିକିରି ଆମେ ବାରମ୍ବାର ଚେଞ୍ଜ କରି ତା ଦେହରେ ବହୁତ କିଛି କଟିଂ ଚପିଂ କରିପାରିବା। ଏଥିରେ ବହୁତ ଛୋଟ ଛୋଟ ପିସେସ୍ ଆମେ ଚପିଂ କରିପାରିବା। ଏଇଟା ଆମେ ଅଟା ଦଳିବାରେ ୟୁଜ୍ କରିପାରିବା। ବାକି ଦୁଇଟା ଜାର୍ ଦେଖିଥିଲେ, ଗୋଟେ ତ ଗ୍ରାଇଣ୍ଡିଙ୍ଗ ଜାର୍, ଗୋଟେ ତ ଆମର ହେଉଛି ଜୁସର ଜାର୍। ଯେଉଁଟା ଗ୍ରାଇଣ୍ଡିଙ୍ଗ ଜାର୍ଟା 250 ml ଅଛି ଆଉ ଏଇ ଯେଉଁ ଜୁସର ଜାର୍ଟା 1.7 ଲିଟର ଅଛି। ତ ଇଏ କାମ ବି ଆପଣଙ୍କର ହେଇଯିବ। ତା ସହିତ ସିଟ୍ରସ୍ ଜୁସର ବି ବାହାର କରିବା ପାଇଁ ସେଥିରେ ବି ଆପଣ ଆକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା ସବୁ କିଛି ଇନ୍ ଡିଟେଲ୍ କେମିତି କ'ଣ ୟୁଜ୍ କରାହେଉଛି। ଯଦି ପ୍ରଡ଼କ୍ଟଟା ଆପଣଙ୍କୁ ଭଲ ଲାଗେ, ମୁଁ ତାର ଲିଙ୍କ୍ ସବୁବେଳେ ଯେକୌଣସି ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖାଏ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦିଏ, ତ ଆପଣ ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ ଆଗେ ରେସିପି ପ୍ରିପାରେସନ୍ ଲାଗିବା, ବହୁତ କଥା ହେଇଗଲେ, ଏବେ ଫଟାଫଟ ସବୁ ପ୍ରିପାରେସନ୍ କରିବା।
କ'ଣ ଆଗେ ଇଏ ପିଆଜଟା ସ୍ଲାଇସ୍ କରିଦେବ କି? ହଁ, ତମେ କରିଥାଅ, ମୁଁ ବାକି ତମ
ମତେ ଟିକେ ଦିଅ, ଟିକେ ଦିଅ, ଗୋଟେ ମିନିଟ୍। ମୁଁ ଖାଲି ବଡ଼ ପିଆଜ ଗୁଡ଼ାକ ଦୁଇ ଫାଳ କରି ନେଇଯାଏ।
ହଁ, ଠିକ୍ ଅଛି। ମତେ ଟିକେ ଅଟା ଦଳିବାର ଅଛି, ଆଉ ତମେ ଆଗେ ମସରୁମଟା ବସେଇଦେବ କହୁଛ ଏପଟରେ, ମୁଁ ଅଟା ଫଟା ରେଡି କରିଦିଏ ମୋର।
ହଁ, ରେଡ଼ି କର।
ମୁଁ ଛୋଲେ ତ ସିଝେଇ ସାରିଛି।
ହଁ, ମୁଁ ଏଇଟା ସ୍ଲାଇସ୍ କରିଦେଉଛି। ବଢ଼ିଆ ସ୍ଲାଇସ୍ ହେଇଗଲା ଆଉ ଏଥିରେ ବାରିସ୍ତା ହେବା ପାଇଁ ବହୁତ ବଢ଼ିଆ ହେବ। ତ ସାଙ୍ଗେ ସାଙ୍ଗେ ବାରିସ୍ତା ଛାଣିଦେବା। ଏବେ ପିଆଜକୁ ଟିକେ ହାଫ୍ ଚାମଚ ଚିନି ଦେଇଦେଲି। ତାକୁ ଆମେ ଏବେ ଛାଣି ନେବା, ତେଲ ଗରମ ହେଇଗଲା। ସୋ ବାରିସ୍ତା ହେଇଗଲା ଏବେ ପୁରାପୁରି। ଦେଖନ୍ତୁ, ଗୋଟେ ସୁନ୍ଦର ବାରିସ୍ତା ହେଇଛି। ଆକୁ ୟୁଜ୍ କରିବା ଆମେ। ତ ଷ୍ଟାର୍ଟ କରିବା ଆମେ ମସରୁମ୍ରୁ। ଦେଖନ୍ତୁ, ମସରୁମ୍କୁ ବି ବଢ଼ିଆ କରି, ମାନେ ଏଇଟା ତିନି ପ୍ୟାକେଟ୍ 750 ଗ୍ରାମର ମସରୁମ୍। ଦେଖନ୍ତୁ, ତାକୁ ସବୁ ଫାଳ ଫାଳ କରିଦିଆଯାଇଛି, କ୍ଲିନ୍ କରିନେବେ ପ୍ରପରଲି। ଆଉ ଚାରିଟାରୁ ପାଞ୍ଚଟା ପିଆଜ ଏଥିରେ ନିଆହେଇଛି, ଯେଉଁଟା ବାରିସ୍ତା କରାହେଇଥିଲା। ତ ଆକୁ ଏଇଟା ଗୋଟେ ବହୁତ କ୍ୱିକ୍ ରେସିପି ହେବ ଆପଣଙ୍କ ପାଇଁ। ତ ମୁଁ ଆକୁ କ'ଣ କରୁଛି ଦେଖନ୍ତୁ, ଫାଷ୍ଟ ଟିକେ ଲୁଣ ପକାଇ ଦେଉଛି। ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେବେ, ଆଉ କାହିଁକି ନା ଏଥିରୁ ପାଣି କିଛି ବାହାରିବନି, ଯେଉଁ ପାଣି ବାହାରିବ ସେଇଥିରେ ହିଁ ମରିବ। ସେଇ ହିସାବରେ ଲୁଣ ଦେବେ, ଅଧିକା ଲୁଣ ଦେବେନି। ତାପରେ ଟିକେ ହଳଦୀ ଆଉ ଏଥିରେ ଲଙ୍କାଗୁଣ୍ଡ, ଯେହେତୁ ଏଇଟା କଲର୍ ଲଙ୍କାଗୁଣ୍ଡ, 2 ଚାମଚ ଲଙ୍କାଗୁଣ୍ଡ ଦିଆହେଉଛି। ଆଉ ଏଥିରେ ଅଦା ରସୁଣ ପେଷ୍ଟ ବଡ଼ ମାନେ 2 ଚାମଚ ଦେବେ ପୁରା ଭଲକରି। ଆଉ ଆକୁ ଭଲକରି ଆମେ ଟିକେ ଗୋଳେଇ ଦେବା। ଫାଷ୍ଟ ହାଫ୍ ଚାମଚ ମୁଁ ଏବେ ଜିରା ଗୁଣ୍ଡ ଦେଉଛି, ଦେଢ଼ ଚାମଚ ଦେଉଛି ଧଣିଆ ଗୁଣ୍ଡ। ଆଉ ଏଥିରେ କ'ଣ କରିବା ନା, ଯେଉଁ ବାରିସ୍ତା କରିଥିଲେ ନା, ଏମିତି ଗୁଣ୍ଡ କରିକିରି ବାରିସ୍ତା ସବୁ ପକାଇଦେବେ। ଯେତେ ବାରିସ୍ତା ଦେବେ କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଚାରିଟାରୁ ପାଞ୍ଚଟା ବାରିସ୍ତା ନେଇଛି ଏଠି। ହଁ, ଏଥିରେ ଦହି ଗୋଟେ କପ୍ ଦହି ପୁରା ଦେଲି ମୁଁ। ତାକୁ ବଢ଼ିଆକିରି ଗୋଳେଇ ଦେବା। ପତ୍ର ଟିକେ ଦେଇଦେବା। ଆଉ ଆକୁ ବେଶୀ ନାହିଁ, 8ରୁ 10 ମିନିଟ୍ ମ୍ୟାରିନେସନ୍ କରି ଛାଡ଼ିଦେବା। ଦେଖନ୍ତୁ, ଏଠି ଖଡ଼ା ମସଲା ମୁଁ କିଛି ନେଇନି, କେବଳ ଡାଲଚିନି ଟିକେ, ଲବଙ୍ଗ ତିନି ଚାରିଟା, ଅଳେଇଚ ଦୁଇ ତିନିଟା ଆଉ ଜିରା ପକାଇଦେବେ। ବଢ଼ିଆ କଲର୍ ଆସିବାକୁ ଆମେ କ'ଣ କରିବା ନା, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା। ଇଏ ଆପଣଙ୍କର ସୁନ୍ଦର କଲର୍ ନେଇକି ଆସିବ। ତାପରେ ଯେଉଁଗୁଡ଼ା ମ୍ୟାରିନେସନ୍ କରି ରଖିଥିଲେ ତାକୁ ପକାଇଦେବା। ଦେଖ, ବଢ଼ିଆ ଲାଗୁଛି। ଇଏ ଏବେ ନିହାତି ପାଣି ଛାଡ଼ିବ। ପାଣି ଛାଡ଼ିକି ପୁରାପୁରି ସେଇ ପାଣି ସେଇଥିରେ ମରିବ। ଆଉ ମରିବା ଭିତରେ ଆମର ବଢ଼ିଆକିରି ସିଝିଯିବ ସବୁଯାକ ମସରୁମ୍। ଏବେ ଆମେ ଛାଡ଼ିଦେବା ଆକୁ। ଦେଖନ୍ତୁ, ପାଣି ମରି ମରିକିରି ଇଏ ପୁରା ବଢ଼ିଆ କିରି ସିଝିଗଲା। ତ ଆପଣ ୱେଟ୍ କରିବେ କି କେତେବେଳେ ପାଣି ସବୁ ମରିଯିବ। ସେଇ ଯେଉଁ ପାଣି ବାହାରିବ ମସରୁମ୍ରୁ, ସେଥିରେ ମରିଯିବାର ଅଛି। ବହୁତ ମାନେ ମାରିଦେବେନି, ଟିକେ ଗ୍ରେଭି ରଖିବେ, କାହିଁକିନା ରୁଟି ଫୁଟି ସହିତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ ବନ୍ଦ କରିଦେବା ଆଉ ବାହାର କରିନେବା। ବିନି, ଦେଖ, ପୁରା ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ ଆଉ ଟିକେ ତେଲ ଥାଏ କେବଳ।
ଆମର ମସରୁମ୍ ତ ହେଇଗଲା ରେଡ଼ି। ଏବେ ଚାଲନ୍ତୁ ବନେଇବା ବିଟରୁଟ୍ ପନିରର ଗୋଟେ ପକେଟ୍।
ଯେଉଁଟା ଗୋଟେ ବହୁତ ହି ବଢ଼ିଆ ରେସିପି, ଯେଉଁଥିପାଇଁ ମୁଁ ଏଠି ଅଧା ବିଟ୍ରୁଟ୍, ମାନେ ଫାଳେ ବିଟ୍ରୁଟ୍ ନେଇଯାଇଛି। ସେଥିରେ 1 କପ୍ ପାଖାପାଖି ପାଣି ନେଇଗଲି ଆଉ ତାକୁ ଭଲସେ ଗ୍ରାଇଣ୍ଡ କରିଦେଉଛି। ଆଉ ସେ ଯେଉଁ ପାଣିଟା ସେଥିରୁ ବାହାରିବ, ମାନେ ଯେଉଁ କଲରଫୁଲ୍ ପାଣିଟା, ତାକୁ ଆମେ ଛାଙ୍କିକିରି ନେବା। ଏଠି ନେଇଯାଇଛି 1/4 କପ୍ ସୁଜି ଆଉ 1 କପ୍ ନେଇଯାଇଛି ଅଟା। ସେଥିରେ ଆମେ 2 ଚାମଚ ପାଖାପାଖି ଘିଅ ଦେଇଦେବା, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ଆଉ ଏଇ ଯେଉଁ ବିଟ୍ରୁଟ୍ଟା ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ତାର ପାଣିଟାକୁ ଛାଣିକିରି ଏଥିରେ ଦେଇଦେବା। ତା ଆମକୁ ବେସିକାଲି ଗୋଟେ do prepare କରିବାର ଅଛି, ଯେଉଁଟା ଭାବନ୍ତୁନି କି ନର୍ମାଲ ଯେମିତି ଆମେ ପୁରୀ ବନଉ ସେମିତିକା, ଏଇଟା ଗୋଟେ ବହୁତ ୟୁନିକ୍ ୱେରେ ଆମେ ପ୍ରିପେୟାର କରିବା। ହଁ, ଏଥିରେ ଅଜୱାଇନ୍ ଟିକେ ଦେଇପାରିବେ, ଯେଉଁଥିରେ କି ଟେଷ୍ଟ ବହୁତ ଭଲ ଏନହାନ୍ସ ହେବ। ତ ଇଏ ଡୋଟାକୁ ବାସ୍ ମୁଁ ଯେମିତି ଆମ do ମେକରରେ ବନେଇକିରି ରେଡ଼ି କରିଦେଉଛି। ଡୋଟା ବନିଗଲା ପରେ ଆମେ ତାକୁ 10 ମିନିଟ୍ ରେଷ୍ଟରେ ଦେଇଦେବା ଆଉ ତାପରେ ଛୋଲେ ପ୍ରିପେୟାର।
ବାବୁ ଆଜି ଗୋଟେ ମସଲା ରେସିପି କଲେଣି, ତ ମୁଁ ସେଥିପାଇଁ ଭାବୁଛି ମାନେ ଛେଚା ମସଲାରେ ଆଜି ଛୋଲେ ବନେଇବି। ଖୁବ୍ କମ୍ ତେଲ ମସଲାରେ ଆମେ ବନେଇବା। ଦେଖନ୍ତୁ, ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି, ରସୁଣ ନେଇଯାଇଛି ବଡ଼ ଗୋଟେ, ଆଉ ତା ସହିତ ଅଦା ବଡ଼ ବଡ଼ ଖଣ୍ଡ 2ଟା। ତାକୁ କ'ଣ କରିବା ନା, ଆମେ ଏମିତି ହିଁ ତାକୁ ପୁରା ଯେମିତି ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ହେଇକି କଟ୍ ହେଇଯିବ, ସେଇଭଳିଆ ମୁଁ ଫାର୍ଷ୍ଟ କଟ୍ କରିଦେଉଛି। ତ ଅଳ୍ପ ଟିକେ ନାକୁରୁ ନେଇଛି, ସେଥିରେ ମୁଁ 1 ଚାମଚ ଜିରା ଦେଉଛି। ଏଇଟା ଗୋଟେ ଛେଚା ମସଲାରେ ଆପଣ ଥରେ ଛୋଲେ ଟ୍ରାଏ କରିବେ, ବହୁତ ଟେଷ୍ଟି ହୁଏ ଆଉ ଖୁବ୍ କମ୍ ତେଲ ମସଲାରେ ହିଁ ଆପଣ କାମ କରିପାରିବେ। 2ଟା ତେଜପତ୍ର, 2ଟା ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟା ଛୋଟ ଅଳେଇଚ, ଲବଙ୍ଗ 4-5ଟା, ଶୁଖିଲା ଲଙ୍କା ଆଉ ଗୋଲମରିଚ। ଗୋଲମରିଚ ଦେଖନ୍ତୁ, ରାଗ ଆପଣ ଦେଖିକିରି ଆଡ଼ଜଷ୍ଟ କରିବେ। ମୁଁ ଅଳ୍ପ 3-4ଟା ନେଉଛି, କାରଣ ଛୁଆମାନେ ନହେଲେ ଖାଇପାରିବେନି। ବାସ୍, ଆମେ ଭଲସେ ପିଆଜକୁ ଆଗେ ଭାଜି ନେବା। ମୁଁ ଯେତେ କମ୍ ତେଲ ପସିବଲ୍ ହୁଏ ମୁଁ ସେଥିରେ କରିବାକୁ ଚେଷ୍ଟା କରେ। ତ ଭଲସେ ଆଗେ ପିଆଜଟା ଭାଜି ହେଇଯାଉ, ତାପରେ ଆମେ ବାକି ମସଲା ଦେବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 2ଟା ଟମାଟୋ, ତା ସହିତ 4-5ଟା କାଜୁ, ଯେଉଁଟାକୁ ଆମେ ବାଟିକି ପୁରା ପେଷ୍ଟ ବନେଇଦେବା। ପିଆଜ, ରସୁଣ, ଅଦା ଏସବୁର ସ୍ମେଲ୍ ଆସିସାରିଲାଣି। ଦେଖନ୍ତୁ, କମ୍ ତେଲରେ ବନାଉଛି ବୋଲିକି ସେ ଏମିତି ଦିଶୁଛି। ଆମେ ଏବେ କ'ଣ କରିବା ନା, ଟମାଟୋ ଆଉ ଯେଉଁ କାଜୁର ପେଷ୍ଟ ବନେଇଥିଲେ ତାକୁ ପକାଇଦେବା। ଲଙ୍କାଗୁଣ୍ଡ ଭରିକା ଏଇ ସମୟରେ ହିଁ ଦେଇଦେବା ଆଉ ବଟରକୁ ବାଲାନ୍ସ କରିଦେବା, ଯେମିତିକି କଲର୍ଟା ବହୁତ ବଢ଼ିଆ ସେ ଆସିବ। ତ ମୁଁ ଏଥିରେ ଲଙ୍କାଗୁଣ୍ଡ ଅଳ୍ପ ଦେଖିକି ଦେଇଦେଉଛି, ଯେତିକି ଆମର ସ୍ୱାଦ ଅନୁସାରେ। ଆଉ ହଳଦୀ ଗୁଣ୍ଡ ଏଠି ଅଳ୍ପ ଟିକେ ଦେଉଛି, କାହିଁକିନା ଛୋଲେରେ ବି ହଳଦୀ ଦେଇଛି ମୁଁ, ଆଉ ମସଲା ହିସାବରେ ମୁଁ ଏଠି ଦେଇଦେଉଛି। ବାକି ଲୁଣ ଏତିକି ଦେଇକିରି ମୁଁ ତାକୁ କଷି ନେବି। ମାନେ ଚାମଚରୁ 2 ଚାମଚ ବଟର ଦେଇଦେବା ମସଲା କଷିବା ସମୟରେ। ଦେଖନ୍ତୁ, ବଟର ଦେଇ ସାରିଲା ପରେ ପୁରା ଏକଦମ ଯେତେବେଳେ ଆପଣ କଷିବା ଷ୍ଟାର୍ଟ କରିବେ ନା, ସେ ତେଲ ଛାଡ଼ିବା ଷ୍ଟାର୍ଟ କରିଦେବ ବହୁତ କ୍ୱିକଲି। ତ ଆପଣ ବେଶୀ ତେଲ ପକାଇବା ଅପେକ୍ଷା ବଟର 2 ଚାମଚ ଦେଇଦେବେ ମସଲା କଷିଲା ବେଳେ, ଯେଉଁଟାକି ତେଲ ବି ଇଜିଲି ଛାଡ଼ିବ ଆଉ ମାନେ ଆପଣ ଟିକେ ହେଲ୍ଦି ୱେରେ ଜିନିଷଟାକୁ ଖାଇପାରିବେ। ତ ଏବେ ମସଲାଟାକୁ ଆଉ ଟିକେ ଭଲ କି କଷିଦେବା, ଯେମିତି ଆଉ ଟିକେ ତେଲ ଛାଡ଼ିଦେବ। ତାପରେ ଆମେ ଯେଉଁ ଛୋଲେକୁ ସିଝେଇକି ରଖିଛେ ସେଟାକୁ ଦେଇଦେବା। ଛୋଲେଟାକୁ ମୁଁ ଢାଳିଦେବି। ତ ମସଲା ସହିତ ଯେମିତି ଆମର ଛୋଲେଟା ଟିକେ ସମୟ ଫୁଟିଯିବ, ତାହେଲେ ଯାଇକି ଭଲ ଲାଗିବ। ଆକୁ ମୁଁ ପୁରା 8ରୁ 10 ମିନିଟ୍ ଭଲସେ ଫୁଟେଇବି ମସଲା ସହିତ, ଯେମିତି ପୁରା ଏଇଟା ବହଳିଆ ହେଇ ଆସିବ। ଏଇ ଯେଉଁ ଛୋଲେରୁ ମୁଁ 2 ଚାମଚ ମାନେ ଭଲକରି ବାହାର କରିଦିଏ ଆଉ ତାକୁ ଏଇଭଳିଆ ଭାବରେ ସ୍ମାଶ୍ କରିକି ଦେଇଦିଏ, ଯେଉଁଥିରେ ଛୋଲେଟା ଆମର ବହୁତ ବଢ଼ିଆ ବହଳିଆ ବି ହୁଏ। ଆଗରୁ ବି ଏ ଟ୍ରିକ୍ସ ଆପଣଙ୍କ ସହିତ ସେୟାର କରିଛି। ମାନେ ଫୁଟୁଥିବା ଭିତରେ ମୁଁ ଆଗେ ଆକୁ ବି ରେଡ଼ି କରିଦେଉଛି। ଏଠି ନା ମୁଁ ନେଇଯାଇଛି ଟିକେ ଆଚାର ତେଲ, ପନିର ଆଉ କ୍ୟାପ୍ସିକମ୍ ସବୁ ରେଡ଼ି କରିଛି। ଆମେ ଯେଉଁ ବିଟ୍ରୁଟ୍ର ଗୋଟେ do ବନେଇଥିଲେ, ସେଇ ଡୋର ପୁରୀ ବନେଇବା ଆଉ ତା ଭିତରେ ଷ୍ଟଫିଂ କରିବା ପାଇଁ ଆମେ ଆକୁ ରେଡ଼ି କରୁଛେ।
ଟିକେ ଚଟପଟା ଫ୍ଲେଭର ପାଇଁ ଆପଣ ଆଚାର ତେଲ ୟୁଜ୍ କରିପାରିବେ। ମୁଁ ଏଠି ବଟର୍ ନେଇଗଲି, କାହିଁକିନା ଆଚାର ତେଲଟା ଅପି ଖାଇପାରିବନି, ତ ସେଥିପାଇଁ ବଟର୍ ନେଇଛି। ସେଥିରେ ମୁଁ ପକେଇଲି ଅରିଗାନୋ ପାଉଡ଼ର ଆଉ ତା ସହିତ ନା ସେଥିରେ ଆପଣ ଟିକେ ଚିଲି ଫ୍ଲେକ୍ସ ବି ପକେଇବେ, କାହିଁକିନା ଆମକୁ ଗୋଟେ ବଢ଼ିଆ ଫ୍ଲେଭର ତା ଦେହରୁ ଆଣିବାର ଅଛି। ସ୍ପେଶାଲି ଆମେ ଯେଉଁ ପନିର, କ୍ୟାପ୍ସିକମ୍, ଯେଉଁ କଲର୍ର ବି କ୍ୟାପ୍ସିକମ୍ ଆପଣଙ୍କ ପାଖରେ ଥିବ, ଛୋଟ ଛୋଟ ଖଣ୍ଡ କରି ତାକୁ କାଟିଦେବା ଆଉ ସେ ସବୁକୁ ଏଇ ବଟରରେ ହଉ, ନହେଲେ ଯଦି ଆପଣ ଆଚାର ତେଲ ୟୁଜ୍ କରୁଛନ୍ତି, ଆଚାର ତେଲରେ ତାକୁ ଭଲସେ ଫ୍ରାଏ କରିଦେବା, ଯେମିତିକି ପନିର ଟିକେ ସଫ୍ଟ ହେଇ ଆସିବ, କ୍ୟାପ୍ସିକମ୍ ବି ଟିକେ ସଫ୍ଟ ହେଇ ଆସିବ। ତାପରେ ତାକୁ ବାହାର କରି ଆମେ ଥଣ୍ଡା କରିଦେବା।
ଏବେ ଆମର ପନିର ବିଟରୁଟ୍ ପକେଟ୍ ବନେଇବାର ଟାଇମ୍ ଆସିଗଲା। ପୁରୀ ଗୁଡ଼ାକ ଯେଉଁଗୁଡ଼ା ଆଗରୁ ହିଁ ଦଳିକିରି ରଖିଥିଲେ 10-15 ମିନିଟ୍ ହେଲା, ତାକୁ ଏବେ ଛୋଟ ଛୋଟ କରିକି ଗୁଳା ବନେଇକି ଆମେ ଯେମିତି ନର୍ମାଲ ପୁରୀ ଛାଣୁ, ଏକ୍ଜାକ୍ଟଲି ସେମ୍ ୱେରେ ଆମକୁ ଛାଣିବାର ଅଛି। ତ ଛୋଟ ଛୋଟ ସାଇଜ୍ର ବନେଇବା, ବହୁତ ବଡ଼ ବଡ଼ କି ବହୁତ ମୋଟା ମୋଟା କରି ବେଲିବାନି, ଯେଉଁଥିରେ କି ମାନେ ପ୍ରପରଲି ନ ଫୁଲିଲେ ଏ ରେସିପିଟା ଆମର ଫେଲ୍ ହେଇଯିବ। ତ ମୁଁ ନର୍ମାଲି ଦେଖିଛନ୍ତି ତେଲ ଲଗେଇକି ହିଁ ସବୁବେଳେ ବେଲେ, ସୋ that ମୋର ଯେଉଁ ତେଲରେ ଛାଣିବି ସେ ତେଲଟା ବେଶୀ ନଷ୍ଟ ହେବନି। ତ ୟାକୁ ଏମିତି ଭାବରେ ବେଲି ଦେଇକିରି ଗୋଟେ ଗୋଟେ କରିକି ଆମେ ଛାଣିଦେବା। ବହୁତ ବଢ଼ିଆ ସେ ଆମର ପୁରୀ ଗୁଡ଼ାକ ସବୁ ଫୁଲିଛି, ଦେଖୁଛନ୍ତି। ତାପରେ ଏବେ ନେକ୍ସଟ କ'ଣ କରୁଛି, ଚାଲନ୍ତୁ ଦେଖିବା। ଏବେ ଆମର ଷ୍ଟଫିଂ ବି ରେଡ଼ି, ପୁରୀ ବି ରେଡ଼ି। ଦେଖନ୍ତୁ, ଏ ଷ୍ଟଫିଂକୁ ଆଉ ଟିକେ ଚଟପଟା ବନେଇବା ପାଇଁ ମୁଁ ଅପି ପାଇଁ ବାହାର କରିଦେଲା ପରେ ସେଥିରେ କ'ଣ କଲି ନା ଗୋଟେ ଚାମଚ ସେଜୱାନ ଚଟଣି ଆଡ଼୍ କରିଦେଲି। କିନ୍ତୁ ଯଦି ଆପଣ ଆଚାର ତେଲରେ ଆକୁ ବନେଇଥିବେ, ସେଜୱାନ ଚଟଣି ଆଡ଼୍ କରିବା ଦରକାର ନାହିଁ। ତ ସେଜୱାନ ଚଟଣି ଆଡ଼୍ କରିଦେଲେ ଟିକେ ଚଟପଟା ଫ୍ଲେଭର ଆସିବ। ତ ତାକୁ ସବୁ ଗୋଳେଇ ଗାଳେଇ ଦେଇକି ଆମର ଏଇ ଯେଉଁ ପୁରୀ ଗୁଡ଼ାକ ଆମେ ବନେଇକିରି ସବୁ ରଖିଛେ, ତାକୁ ଏବେ ଯେମିତି ଦୁଇ ଖଣ୍ଡ କରିକି ପୁରୀକୁ କଟ୍ କରନ୍ତି, ଏକ୍ଜାକ୍ଟଲି ସେଇ ଟାଇପ୍ର ଆମେ ୟାକୁ ଦୁଇ ଖଣ୍ଡ କରି କାଟିଦେବା। ଯଦି ପୁରୀ ଆପଣଙ୍କର ଭଲ କି ଫୁଲି ନଥିବ, ତାହେଲେ ବିଲକୁଲ ବି ରେସିପି ସକ୍ସେସ୍ ହେବନି। ତ ସେଥିପାଇଁ ଭଲସେ ପୁରୀଟା ଫୁଲିବାର ଅଛି। ତ ଯେଉଁ ଯେଉଁ ଷ୍ଟେପ୍ସ କହିଛି, ସେମିତି ହିଁ କରିବେ। ଆପଣଙ୍କ ଘରୁ ଗେଷ୍ଟ ଆସିଥିଲେ ନା, ସମସ୍ତେ ଖାଇକି ଦେଖିବେ, ଖୁସି ହେଇଯିବେ। ଟେଷ୍ଟ ତାର ଗଜବ ଅଛି, ତା ସହିତ ମାନେ ତାର ପ୍ରେଜେଣ୍ଟେସନଟା ବି ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ଦେଖନ୍ତୁ, ଏଥିରେ ପନିରର ସେ ଯେଉଁ ମସଲାଟା ଆମେ ବନେଇଥିଲେ, ସବୁ ଟିକେ ଫିଲିଂ ଗୁଡ଼ା କରିଦେଲେ। ଆଉ ତାପରେ ବାସ୍, ବାକି ଆମର ସବୁ ଜିନିଷ ତ ରେଡ଼ି ହେଇଯାଇଛି। ଯେମିତି ଛୋଲେ ରେଡ଼ି ହେଇସାରିଛି, ମସରୁମ୍ ରେଡ଼ି ହେଇସାରିଛି, ପରାଠା ବି ମୁଁ ବନେଇକି ରେଡ଼ି କରିଦେଲିଣି, ଆଉ ପୁରୀ ସହିତ ଏ ପନିରର ପକେଟ୍। ଚାଲନ୍ତୁ, ଫଟାଫଟ ଏବେ ଥାଳି ବାଢ଼ିବା।
ତ ଆଗେ ଟିକେ ସାଧା ତରକାରୀ ଟେଷ୍ଟ କର, ତାପରେ ନନା ବନେଇଛନ୍ତି ପୁଣି ମସରୁମ୍ ସ୍ପେଶାଲ, ମୁଁ ବନେଇଛି ଛୋଲେ ସ୍ପେଶାଲ, ଆଉ ବାକି ଯାହା ଯାହା ଏଇଟା ଗୋଟେ ଆଇଟମ୍ ଯେଉଁଟା ନିଶ୍ଚୟ ଟ୍ରାଏ କରିବେ। ଖାଇକି ଦେଖେ କେମିତି ଲାଗୁଛି ପକେଟ୍, ପନିର ପକେଟ୍ ଖାଇଲେ।
ୱାଓ, ବଢ଼ିଆ ତ ଦେଖାଯାଉଛି।
ମୁଁ ଏଇଟା ଯେତେ କମ୍ ସ୍ପାଇସି ହେଇପାରିବ ବନେଇଛି, ଟ୍ରାଏ କରିନି। ଭଲ ଲାଗୁଛି?
ହୁଁ, ବହୁତ ଟେଷ୍ଟି।
ଭଲ ଲାଗିଛି ତ?
ହୁଁ।
ମୁଁ ବି ଟିକେ ଟ୍ରାଏ କରିକି ଦେଖିଦେଉଛି।
ବହୁତ କ୍ୟାପ୍ସିକମ୍, ପନିର ମସ୍ତ।
ଭଲ ଲାଗୁଛି ନା? ଏଇଟା ଗୋଟେ ନୂଆ ରେସିପି, ଆଉ ଏଇଟା ନନା ବନେଇଛନ୍ତି ତମମାନଙ୍କ ପାଇଁ। ଟ୍ରାଏ କଲୁ?
ମୁଁ ଅଳ୍ପ ଖାଉଛି।
ହଁ, ଟିକେ ସ୍ପାଇସି ଅଛି, ସେଥିପାଇଁ ତତେ ସବୁ ଜିନିଷ ତତେ ଯୋଉଟା କମ୍ଫର୍ଟେବଲ ଲାଗୁଛି, ଯେତିକି ଭଲ ଲାଗୁଛି ଖାଇବୁ।
ବହୁତ ଟେଷ୍ଟି।
ଆଳୁ ତରକାରୀ ଟେଷ୍ଟି। ଆଉ କ'ଣ ରହିଲା?
ଆଉ ଛୋଲେଟା ତୁ ଖାଇସାର, ଖାଇସାର, ମୁଁ ଧୀରେ ଧୀରେ କରିକି ଦଉଛି, ତୁ ଖାଇବୁ ହେଲା।
ବହୁତ ଟେଷ୍ଟି ଅଛି। ଆଳୁ ତରକାରୀ ବହୁତ ଟେଷ୍ଟି ହେଇଛି।
ହଡ଼ବଡ଼ିରେ ବହୁତ ବନେଇଛି।
ମସରୁମ୍ ମସଲା out of the world.
ହଁ କି? ଓ, ହଡ଼ବଡ଼ିରେ ବହୁତ ଆଜି ବନେଇଛି, କିନ୍ତୁ ଯାହା ଯେମିତି ହେଇଥିବ। ଆଉ ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଥିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଏବେ ବହୁତ ସାରା ନୂଆ ନୂଆ ରେସିପି ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଜି ପାଇଁ ରହୁଛୁ, ନମସ୍କାର।